ପହଲା କରି ଜଗଦୀଶ ପ୍ରକାଶ ହର, ଆଉ ମୁଇଁ ସମ୍ବଲପୁର ଜିଲ୍ଲାର ଯେନ୍ଟାକି ବିର୍ସା ମୁଣ୍ଡା ଛକ ଲାଙ୍ଗଭାଲନୁ ଆଇଥିଲି କମେଣ୍ଟେଟର ହିସାବରେ। ଆଉ ମୁଇଁ ଓଡ଼ିଶା ସାରା ସବୁଆଡ଼େ କମେଣ୍ଟ୍ରି କରସି, ତେଣୁକରି ଆପଣମାନେ ଜାନିଥନ୍। ଆଉ ଏଇଟା ବି ଯେନ୍ ମିଡ଼ିଆ ଆଡ଼ୁ ନିଆଯାଉଛେ, ଏ ଜାଗାନେ ବି ମୋର ନିମନ୍ତ୍ରଣ ହେଇଥିଲା, ଯେନ୍ଟାକି କ୍ରିସ୍ କ୍ଲବ୍ ଆମର ଆମପଡ଼ା ଏ ଜାଗା ନିମନ୍ତ୍ରଣ କରିଥିଲା। ଆଉ 16 ଗୋଟି ଦଲକେ ନେଇକିରି ହେଇଥିଲା। ଏ ଭିତରେ ଯେନ୍ଟାକି ଆମର ଚମ୍ପିୟନ ହୀରାକୁଦ ହେଇଥିଲା, ଆଉ ଉପବିଜେତା ଆମର ଆମପଡ଼ା ନିଜେ ହିଁ ସ୍ଥାନୀୟ ଖେଳାଳିମାନେ ହେଇଥିଲେ। ଖେଲଟା ବହୁତ ବଢ଼ିଆ ହେଇଥିଲା। ତାପରେ ଆମର ଓଡ଼ିଶା ଫାଉ ରେଫାରୀ ମାନେ ବି ତାଙ୍କର ଦାୟିତ୍ୱକୁ ବହୁତ ସୁନ୍ଦର ସୁଚାରୁ ରୂପେ ଏଇ ଜାଗାନେ କରିଥିଲେ, ତେଣୁକରି ତାଙ୍କୁ ବି ଧନ୍ୟବାଦ। ଆଉ ଡିସିପ୍ଲିନ୍ ମେଣ୍ଟେନ୍ କରିକିରି ବହୁତ ସୁନ୍ଦର ଭାବରେ ଖେଳ ହେଇଥିଲା। ଏନ୍ତା ଯଦି ଆଗାମୀ ଦିନରେ ଆମେ ଭଲକିରି ନିଶ୍ଚିତ ଭାବରେ ଖେଲକେ ପ୍ରଦର୍ଶନ କରବେ, ଆମର ଯେନ୍ଟାକି ଆମର ରୁରାଲ ଏରିଆର ଆମର ପ୍ଲେୟାର ମାନେ ନିଶ୍ଚିତ ଭାବରେ ଉନ୍ନତିମୂଳକ ହୋଇପାରିବେ ଆଜ୍ଞା।
ହେଉଛି କନକ ସାହୁ ଆଉ କନଖିଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ବହୁତ ବଢ଼ିଆ, ତାର ମାନେ ଆମର ଇ ଭାଲୁବାହାଲର ଆମପଡ଼ାର ଯେନ୍ ଆୟୋଜନ କରିଥିଲେ ଭାଇମାନେ, ଆଉ ଆମକୁ ବହୁତ ବଢ଼ିଆ ସ୍ୱାଗତ କଲେ ଆଉ ଖେଲ ବି ବହୁତ ବଢ଼ିଆ ହେଲା। ତାର ମାନେ ଫାଇନାଲ କି ଆମର ହେଇ ଆମପଡ଼ାର ଆଉ ହୀରାକୁଦର ଦୁଇ ଟିମ୍ ଫାଇନାଲ କି ଗଲେ। ଖେଲ ଦେଖିଲୁ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଖେଲ ଥିଲା। ଗ୍ରାମାଞ୍ଚଳରୁ ନେଇକିରି ସେମାନେ ଆମ ଷ୍ଟେଟ୍ ଲେବୁଲ ତକ, ସେମାନେ ଆମର ଦେଶର ବାହାରକେ ବି ଯାଇକିରି ସେମାନେ ଖେଲିକିରି ନାଁ ରଖୁନ୍ ବୋଲିକିରି ମୁଇଁ ଆଶା କରୁଛି।
ମୋ ନାଁ ପୁଷ୍ପାଞ୍ଜଳି ବେହେରା, ମୁଇଁ ଧନକଉଡ଼ା ବ୍ଲକ ଚେୟାରପର୍ସନ୍ ଅଛେ। କନଖିଣା ପଞ୍ଚାୟତର ପଣୁଆ ଟିକିରାରେ 2 ଦିନ ଧରିକିରି ଫୁଟବଲ ଟୁଣ୍ଣାମେଣ୍ଟ ହେଇଥିଲା ଆଉ ଆଜି ଉଦଯାପନୀ ଉତ୍ସବ ଥିଲା। ଆଉ ଆଜି ମୋତେ ଅତିଥି ରୂପେ ନିମନ୍ତ୍ରଣ କରିଥିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟଟା। ଆଉ ସବୁ କମିଟି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ ବହୁତ ବଢ଼ିଆ ଆୟୋଜନ କରିଥିଲେ। ଆଉ ଫିଲ୍ଡରେ ତ ବହୁତ ସମସ୍ୟା ମାନେ ଅଛି। ଆମେ ଯେହେତୁ ବ୍ଲକରେ ଚେୟାରପର୍ସନ୍ ଅଛି, ଆମେ ସେ ସମସ୍ୟା ମାନଙ୍କୁ ସମାଧାନ କରବାର୍କେ ଚେଷ୍ଟା କରମି। ଆଉ ମୁଇଁ ଚାହିଁମି ଯେ ଆମର ଇ ଗ୍ରାମାଞ୍ଚଳନୁ ନେଇକରି ବହୁତ ଭଲ ଫୁଟବଲ ଖେଳାଳି ବାହାରୁନ୍ ଆଉ ଆଗକେ ବଢ଼ୁନ୍।